ପରିଚୟ ଦେବେ ସାର୍ ଟିକେ।
ମୋ ନାଁ ହେଉଛି ରଦନ ମଳିକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, କନ୍ଧମାଳ। ଆଉ ମୁଁ ନିଶ୍ଚିନ୍ତ ଭାବରେ ଆଜି ଧନ୍ୟବାଦ ଦେବି ସାମ୍ବାଦିକ ସମ୍ମିଳନୀ 2024ରେ ଯେଉଁ ଆୟୋଜନ କରିଛନ୍ତି ଆମର ଟିକାବାଲି ସାମ୍ବାଦିକ ବନ୍ଧୁମାନେ। ମୁଁ ତ ନିଶ୍ଚିନ୍ତ ଭାବରେ ମୁଁ ସ୍ୱୀକାର କରିବି, ଅତି ପଛରେ କମ୍ ଦିନ ଭିତରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଯେଉଁ ଟିକାବାଲିରେ ଅନୁଷ୍ଠିତ କରିଛନ୍ତି, ସେମାନେ ଅତି ସୁନ୍ଦର କାର୍ଯ୍ୟକ୍ରମ, ସତ୍ୟତାକୁ ଆଗରେ ରଖି ଆଉ ଦୁର୍ନୀତି ବିରୋଧରେ ଯେଉଁ ବାହାର କରୁଛନ୍ତି, ମୁଁ ଧନ୍ୟବାଦ ଦେବି ଆଜିର ସାମ୍ବାଦିକ ସମ୍ମିଳନୀରେ, ବନ୍ଧୁ ମିଳନରେ। ଆଉ ସେମାନେ ଯେଉଁପରି ଭାବରେ ଆଗକୁ ଭଲ କାମ କରିବେ। ଆଉ ସମସ୍ତେ ଆମର ଏଠି ଉପସ୍ଥିତ ଅଛନ୍ତି, ଟିକାବାଲି ମାନେ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କଁଅର ଅଛନ୍ତି, ତନୋଜ ବାବୁ MLA ପ୍ରତିନିଧି ଅଛନ୍ତି, ଆଉ ଆମର ଟେଣ୍ଟ ହାଉସ୍ର ଯାହାକୁ କି ଆମେ ସଦାବେଳେ ମାନେ ଦଳ କାର୍ଯ୍ୟକ୍ରମ ହେଉ କି ଯେକୌଣସି କାର୍ଯ୍ୟକ୍ରମ ହେଲେ ଯୁଗଳ ବାବୁ, ଅନ୍ୟାନ୍ୟ ମୁକ୍ତି ବାବୁ ଅଛନ୍ତି। ସେପରି ଭାବରେ ଯେଉଁ ଆଜି ଯେଉଁ ବାର୍ତ୍ତା ସେମାନେ ଯେଉଁ ଆମ ଆଗରେ ରଖିଲେ, ତାଙ୍କର ଯେଉଁପରି ଭାବରେ ଏ ଟିକାବାଲି, ଏ ଦେଶର, ଏ ଅଞ୍ଚଳର ଆଗକୁ ଉନ୍ନତି ହେବ, ଆଉ ସେ ତାଙ୍କର ବାର୍ତ୍ତାକୁ ଆମେ ସ୍ୱାଗତ କରି ଆଜି ଯେଉଁପରି ଭାବରେ ବନ୍ଧୁ ମିଳନଟାକୁ ସ୍ୱାଗତ କରି ବହୁତ ଭଲରେ କାର୍ଯ୍ୟକ୍ରମ ସରିଯାଇଛି।
ବହୁତ ବହୁତ ଧନ୍ୟବାଦ।